ଦର୍ଶକ ବନ୍ଧୁ, ବିଷାଦଗ୍ରସ୍ତ ଜୀବନ ଭିତରେ ଆନନ୍ଦ ଭରି ଦେବାର ଅଭିନବ ପ୍ରୟାସ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ଏମିତି ଏକ ଆଲୋଚନା ଅଛି, ଯେଉଁ ଆଲୋଚନା ଆଜିର ସମୟରେ ନିତ୍ୟାନ୍ତ ଆବଶ୍ୟକ। ଆଜି କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ମାନବିକତା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅଗ୍ନିହୋତ୍ରୀ ବାବା ଭୈରବାନନ୍ଦ ସରସ୍ୱତୀ। ବାବା, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ।
ଜୟ ଜଗନ୍ନାଥ।
କଥାରେ ଅଛି, ବଡ଼ ଲୋକ ହୋଇ କି ଲାଭ ମନୁଆ, ଆଚରଣ ଯଦି ନୀଚ, ସୁନା ମାଠିଆରେ ମଦିରା ପରିସେ ସବୁରି ଆଖିରେ ତୁଚ୍ଛ।
ନିଶ୍ଚୟ।
ଆମେ ପ୍ରତିଷ୍ଠା ପ୍ରତିପତ୍ତି ଧନ ସମ୍ପତ୍ତିର ଅଧିକାରୀ ହେଇ ଯଦି ଆମ ଭିତରେ ମାନବିକତା ନାହିଁ, ତାହେଲେ ଆମ ଜୀବନର ମୂଲ୍ୟ ହିଁ କିଛି ନାହିଁ। ଆମେ ଶାସ୍ତ୍ରକୁ ମାନି, ଆମ ଆଚାର ବିଚାରକୁ ମାନି, ଆମ ବ୍ୟକ୍ତିଗତ ଜୀବନରେ ଆମେ କେମିତି ମାନବିକତାର ଭାବକୁ ବଢ଼େଇ ପାରିବା?
ମାନବିକତା ଆମେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, କାରଣ ମାନବିକତା ଦ୍ୱାରା ସବୁକିଛି ପ୍ରତିଷ୍ଠା ହେଇଥାଏ। ମାନବିକତା ଯେତେବେଳେ ଅତିମାନବରେ ପରିଣତ ହୁଏ, ସେତେବେଳେ ସୁଖ ଶାନ୍ତି ପ୍ରାପ୍ତି ହେଇଥାଏ। ମାନବିକତା ଯେତେବେଳେ ଅମାନବୀୟ ହେଇଯାଏ, ସେତେବେଳେ ଦୁଃଖର ବାତାବରଣ ସୃଷ୍ଟି ହେଇଥାଏ। ଯେମିତି କିଛି ଦିନ ପୂର୍ବରୁ ଆମେ ପ୍ରାଚୁର୍ଯ୍ୟ ଭିତରେ ନଥିଲେ ବି ସୁଦ୍ଧା ମାନବିକତା ଅନୁଭବ କରୁଥିଲେ, ଆଜି ପ୍ରାଚୁର୍ଯ୍ୟ ଭିତରେ ଥାଇ ଆମେ ଅମାନବୀୟତା ଅନୁଭବ କରୁଛନ୍ତି। ପ୍ରତିଦିନ ଏ ସଂସାରରେ, ଏଇ ରାଜ୍ୟରେ ହେଉ, ଦେଶରେ ହେଉ, ମର୍ତ୍ତ୍ୟରେ ହେଉ, ଯେଉଁ ଦେଶରୁ ଦେଖିଲା ବେଳକୁ ବର୍ତ୍ତମାନ ପ୍ରତି ସମୟରେ ହିଂସାର ତାଣ୍ଡବ ଦେଖାଯାଉଛି। ଏ ଅମାନବୀୟର ପରିଚୟ। ମାନବୀୟ ପରିଚୟ କତିରେ କେବଳ ସୁଖ ଶାନ୍ତି ଥାଏ, ଦୟା ଭାବ ଥାଏ। ଯେଉଁ ଦୟା ଭାବ ଦ୍ୱାରା ଆମେ ସଂସାରରେ ସବୁବେଳେ ଆନନ୍ଦ ସ୍ଥାପନ କରିପାରିଥାନ୍ତି। ଆନନ୍ଦ ଗୋଟେ ସ୍ୱତନ୍ତ୍ର ଜିନିଷ, ଯାହାକୁ ଆମେ ପାଇବା ପାଇଁ ସବୁକିଛି ସଂସାରରେ ସବୁକିଛି ଜୀବନକୁ ବି ବ୍ୟୟ କରିଥାନ୍ତି। କେବଳ ପାଇବା କ'ଣ ନା ଆମକୁ ଟିକେ ସୁଖ ଦରକାର, ଖୁସି, ଖୁସି ପରେ ଆନନ୍ଦ, ଆନନ୍ଦ ପରେ ସୁଖ, ସୁଖ ପରେ ଶାନ୍ତି। ଆମେ ଏଇ ଯେଉଁ ବ୍ୟବସ୍ଥାକୁ ଖୋଜିଥାନ୍ତି, ସବୁ ପ୍ରାଣୀଙ୍କ ଭିତରୁ ମାନବ ତାକୁ ଅତିମାତ୍ରାରେ ଖୋଜିଥାନ୍ତି। କାରଣ ମାନବ ସୁଖ, ମାନବ ଆନନ୍ଦରୁ ଏ ସୃଷ୍ଟି ହେଇଛି। ଆମ ସୃଷ୍ଟି ଆନନ୍ଦରୁ। ଯେତେବେଳେ ପିତାମାତାଙ୍କର ଯୋଗ ହେଇଥାଏ ବା ପିତା ଯେତେବେଳେ ଆମେ ସୃଷ୍ଟିର ଲକ୍ଷଣ ଦେଖାଯାଇଥାଏ ପୁରୁଷ ପ୍ରକୃତିର ମିଳନରୁ, ସେତେବେଳେ ତାଙ୍କ ଗତିର ଏଇ ଆନନ୍ଦ ହିଁ ଆନନ୍ଦରୁ ହିଁ ମିଳନ ହେଇଥାଏ। ତା ଅର୍ଥ ଆମେ ଯେତେ ସୃଷ୍ଟି ହେଇଛନ୍ତି ସମସ୍ତେ ଆନନ୍ଦରୁ।
ଅର୍ଥାତ୍ ବ୍ୟକ୍ତିଗତ ଜୀବନରେ ମାନବିକତାର ଭାବକୁ ବଢ଼ାଇବା ପାଇଁ ହେଲେ ଆମକୁ ପ୍ରଥମେ ଆନନ୍ଦରେ ବଞ୍ଚିବା ଦରକାର, ଆନନ୍ଦର ମାନସିକତା ଆଣିବା ଦରକାର।
ଆମେ ପ୍ରତି ଜିନିଷରୁ ଆନନ୍ଦ ଉପଲବ୍ଧି କରିବା ଦରକାର। ଆମେ ସବୁବେଳେ ଚାହୁଁଥିବା ଜିନିଷକୁ ପାଇଲା ବେଳକୁ ଆନନ୍ଦ ହେଉଛନ୍ତି, ଚାହୁଁନଥିବା ଜିନିଷକୁ ପାଇଲେ ଆମେ ନିରାନନ୍ଦ ପାଉଛନ୍ତି। ଆମେ ଜୟଯୁକ୍ତ ପାଇଁ ଚାହୁଁଛନ୍ତି, ଯଦି ଜୟଯୁକ୍ତ ହେଇଗଲେ ଆନନ୍ଦ ପାଇଯାଉଛନ୍ତି, ଯଦି ପରାଜୟ ହେଲେ ସେଇଟା ଆମକୁ ବିଷାଦ ଦେଖାଯାଉଛି। ତ ଏଇ ଯେଉଁ ପାଇବା ହରେଇବା ପାଖରେ ଏଇ ବିବେକ ଅବିବେକର ଅନୁଭବ ରହିଛି। ଯଦି ବିବେକ ବା ମାନବିକତା ଆମର ସ୍ଥିର ବା ସତ୍ୟ ବା ମାନବୀୟ, ତାହେଲେ ସେତେବେଳେ ଆଉ ଦୁଃଖ ପାଇବା ନାହିଁ। ଆଜି ଯେଉଁ ଆମେ ସବୁକିଛି ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ପାଇବା ପାଇଁ ଯାହା କରିବା ଦରକାର ଆମେ କରିପାରୁନାହାନ୍ତି। ଆମେ ସାଧୁ ବେଶ ହେଇଛୁ, ଈଶ୍ୱରଙ୍କୁ ପାଇବା ପାଇଁ ଇଚ୍ଛା କରୁଛୁ, କିନ୍ତୁ ଈଶ୍ୱରଙ୍କୁ ପାଇବା ପାଇଁ ଯେଉଁ ତପସ୍ୟା, ଯେଉଁ ଚେଷ୍ଟା, ଯେଉଁ ନିଷ୍ଠା, ଯେଉଁ ଏକାଗ୍ରତା, ସେ ଆମ ପାଖ ଲକ୍ଷଣ ଦେଖାଯାଉନି। ଯେତେବେଳେ ନିଷ୍ଠାର ସହିତ ଦେଖାଯିବ, ସେତେବେଳେ ଈଶ୍ୱର ଅନୁଭବ ହେବେ, ସେତେବେଳେ ହୃଦୟର ଅନୁଭବ ହେବ, ହଁ ମୁଁ ଯେଉଁ ଦେଶରେ ବସିଛି ତାହା ଆଜି ସଫଳ ଅନୁଭବ ହେଉଛି। ତ ନିଜ ହୃଦୟ ପାଖରେ ଆମେ ଅନୁଭବ କରିପାରିବା ଈଶ୍ୱରଙ୍କର ସ୍ଥିତି। ତ ତାକୁ ଉପଲବ୍ଧି କରିବା ପାଇଁ ଯେଉଁ ତପସ୍ୟା, ଏକାଗ୍ରତାର ଆବଶ୍ୟକତା। ଯେମିତି ଆଜି ସଂସାରକୁ ବଞ୍ଚେଇ ରଖିବା ପାଇଁ, ଗଢ଼ିବା ପାଇଁ ପିତାମାତା ସନ୍ତାନ ଉତ୍ପତ୍ତି କରୁଛନ୍ତି, ସମସ୍ତେ ସନ୍ତାନ ଉତ୍ପତ୍ତି କରୁଛନ୍ତି ସତ, କିନ୍ତୁ ସନ୍ତାନ ଉତ୍ପତ୍ତି କରିବା ପାଇଁ ଯେଉଁ ଜ୍ଞାନ, ଯେଉଁ କୌଶଳ, ଯେଉଁ ସ୍ଥାନ, କାଳ, ପାତ୍ର, ତା ଆଜି କମିଯାଇଛି। ସନ୍ତାନ ଆମ କୂଳକୁ ସେ ଭବିଷ୍ୟତକୁ ରକ୍ଷା କରିବେ। ସନ୍ତାନଙ୍କ କତିରୁ ପିତାମାତା ସୁଖ ଅନୁଭବ କରୁଛନ୍ତି, ପାଇବା ପାଇଁ ଚିନ୍ତା ରଖୁଛନ୍ତି।
ତ ସିଏ ନିଜେ ଯେତେବେଳେ ସଂସାରକୁ ରକ୍ଷା କରିବା ପାଇଁ ତୃତୀୟ ବାପା ମା ଦୁଇରୁ ଆଉ ଗୋଟେ ତୃତୀୟକୁ ଆଶା କରୁଛନ୍ତି, ସେତେବେଳେ ତାଙ୍କର ବି ସେଇ ପ୍ରକାରର ମାନସିକତାର ଆବଶ୍ୟକତା ଅଛି, ସ୍ଥାନ କାଳପାତ୍ରର ଆବଶ୍ୟକତା ଅଛି। ଯଦି କୂଳକୁ ରକ୍ଷା କରିବା ପାଇଁ ଆମେ ଉତ୍ତମ ଚିନ୍ତାଧାରାରେ କୂଳ ରକ୍ଷକ ସନ୍ତାନକୁ ଆହ୍ୱାନ ନ କରିବା, ତାହେଲେ ସେତେବେଳେ କୂଳ ରକ୍ଷା ହେବା କଷ୍ଟ ହେଇଯିବ। ଯେମିତି ଗୀତାରେ ବି ଭଗବାନ କହିଛନ୍ତି, ଯଦି ବର୍ଣ୍ଣଶଙ୍କର ବଢ଼ିଯିବେ ତାହେଲେ ସଂସାର ଅନର୍ଥ ହେଇଯିବ। ଆଜି ପିତାମାତା ହେଉଛନ୍ତି ସମସ୍ତେ ସତ, କିନ୍ତୁ ଯେଉଁ ଜ୍ଞାନ କୌଶଳର ଆବଶ୍ୟକତା ତାହା ଅଭାବ ଦେଖାଯାଉଛି।
ମୋର ମୂଳ କଥା ଥିଲା ଯେ ବ୍ୟକ୍ତିଗତ ଜୀବନରେ ମାନବିକତା ବଢ଼ିବା ପାଇଁ ଆମ ପାରିବାରିକ ଜୀବନରେ ଏଇ ସଂସ୍କାର ଆସିବା ଦରକାର, ଯାହା ଆମ ବଂଶବୃଦ୍ଧିର ସଂସ୍କାର ହେଉ କି ଆଗକୁ ବଢ଼ିବାର ଯେଉଁ ସଂସ୍କାର ହେଉ, ସାମାଜିକ ଜୀବନରେ ପାରିବାରିକ ସ୍ତରରେ କ'ଣ ଆବଶ୍ୟକତା ଅଛି ମାନବିକତା ଆମ ବ୍ୟକ୍ତିଗତ ଜୀବନରେ ବଢ଼ିବା ପାଇଁ?
ଦେଖନ୍ତୁ, ଆମେ ଯେଉଁ ଦେଶରେ ଅଛନ୍ତି ଦେବଭୂମି ଭାରତବର୍ଷ, ଯେଉଁ ଦେଶରେ ଚାରି ଧାମ, ଚାରି ତୀର୍ଥ, ଚାରି ପୀଠ, ଚାରି ବେଦ, ଚାରି କୁମ୍ଭ ସ୍ଥାନ, ଯେଉଁଠି ଗଙ୍ଗା ଯମୁନା ସରସ୍ୱତୀ, ଏଇ ଯେଉଁ ଚାରି ବେଦକୁ ନେଇକରି ଆମର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ବେଦ କତରୁ ଅଷ୍ଟାଦଶ ପୁରାଣ, ଭାଗବତ, ରାମାୟଣ କତରୁ ଆସି ଭଗବତ ଗୀତାର ତାଙ୍କର ସ୍ୱରୂପ ନେଇଛନ୍ତି। ଯେଉଁ ଭଗବତ ଗୀତାକୁ ଆମେ ସଂସାରର ଶ୍ରେଷ୍ଠ ଶାସ୍ତ୍ର ବୋଲି ଆଜି ହିନ୍ଦୁ ମାନି ନେଇଛନ୍ତି, ମୁସଲମାନ କୁରାନକୁ ମାନି ନେଇଛନ୍ତି, ଖ୍ରୀଷ୍ଟିଆନ ବାଇବେଲକୁ ମାନି ନେଇଛନ୍ତି। ଏଇ ଆମେ ବର୍ତ୍ତମାନ ଏଇ ଯେଉଁ ଭଗବତ ଗୀତା ଅମୃତ, ତା ଭିତରେ ସବୁ ବ୍ୟବସ୍ଥା ଦିଆହେଇଛି। ଭଗବତ ଗୀତାରେ ଭଗବାନ ସବୁବେଳେ ସବୁ ବ୍ୟବସ୍ଥାକୁ କେମିତି ତାର ସାମଞ୍ଜସ୍ୟ ରଖିକି ଚଳିପାରିବା ତା ଦେହରେ ବ୍ୟବସ୍ଥା ଦିଆଯାଇଛି। ଅର୍ଜୁନ ପାଣ୍ଡବଙ୍କ, କୌରବ ପାଣ୍ଡବଙ୍କ ଭିତରେ ସାମଞ୍ଜସ୍ୟ ନ ରହିବାରୁ ମହାଯୁଦ୍ଧ ବି ହେଇଯାଇଛି। ତ ଆମେ ଦୈନନ୍ଦିନ ଜୀବନରେ ନିଜର ଚରିତ୍ରକୁ ଗଢ଼ିବା ପାଇଁ ଆମ ପାଇଁ ଶ୍ରେଷ୍ଠ ଭଗବତ ଗୀତାର ଭଣ୍ଡାର ମିଳିଛି, ଅମୃତ ମିଳିଛି। ଆମେ ଯଦି ପ୍ରତିଦିନ ଭଗବତ ଗୀତାରୁ ଗୋଟିଏ ଶ୍ଳୋକ କି ପାଞ୍ଚଟି ଶ୍ଳୋକ ପଢ଼ିବା, ତାକୁ ସେ ଆମେ ଯେଉଁ ଭାଷାର ଆମେ ଯେଉଁ କଥା ହେଉଛନ୍ତି ସେଇ ଭାଷାରେ ବି ଭଗବତ ଗୀତା ଅଛି, ତାକୁ ଯଦି ଆମେ ପାଠ କରିବା ତାହେଲେ ମାନବ ପାଖର ନୀତିଦିନ ଚଳିବାର ଯେଉଁ ପରିବାର ଭିତରେ ଚଳିବାର ଆବଶ୍ୟକତା ସେଇଟା ଆମେ ଅନୁଭବ କରିପାରିବା।
ଅର୍ଥାତ୍ ଆମ ଜୀବନଚର୍ଯ୍ୟା ଭିତରେ ଆମେ ଯଦି ଆମ ଗୀତା, ଆମ ଶାସ୍ତ୍ରକୁ ଯଦି ଆପଣେଇ ନେବା, ତାହେଲେ ଆମ ଭିତରେ ନିଶ୍ଚିନ୍ତ ଭାବରେ ଆମ ବ୍ୟକ୍ତିଗତ ଜୀବନରେ ମାନବିକତାର ଭାବ ବଢ଼ିବ।
ନିଶ୍ଚୟ। ଭଗବତ ଗୀତାରେ ସଂସାରର ସବୁ ବିଷୟକୁ ଦିଆଯାଇଛି। 18ଟି ଅଧ୍ୟାୟରେ ଯେଉଁ 18ଟି ଯୁଗ ଦିଆଯାଇଛି, ଯେଉଁ ଯୁଗ ଦ୍ୱାରା ଆମେ ସବୁକିଛି ସଂସାରରେ ଜନ୍ମ କତରୁ ମୃତ୍ୟୁ ପର୍ଯ୍ୟନ୍ତ, ପାଇବା କତରୁ ହରାଇବା ପର୍ଯ୍ୟନ୍ତ ସବୁ କିଏ କ'ଣ କରି କ'ଣ ପାଇଛନ୍ତି, କିଏ କ'ଣ ହରାଇଛନ୍ତି, ଆମର ସେଇ ଆଇନ। ଆମେ ଯେମିତି ଆଜି ଆମ ଦେଶକୁ ଚଳିବା ପାଇଁ ଦେଶାଚାର କରିଛନ୍ତି, ସେରକମ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଚଳାଇବା ପାଇଁ ଭଗବାନଙ୍କର ବି ସେ ଗୋଟେ ଆଇନ। ସେ ଆଇନ ଭିତରେ ଯିଏ ସାମିଲ ହେଇଯାଇଛନ୍ତି ସିଏ ନିଶ୍ଚିତ ତାଙ୍କର ଗତି ଅମୃତ ଆଡ଼ିକି ହେଇଛି, ଉର୍ଦ୍ଧ୍ୱଗତି ହେଇଛି। ସେଇଥିପାଇଁ ଆମ ମାନେ ଓଡ଼ିଆ ଭାଷାରେ ବି, ଆମ ଗାଉଁଲି ଭାଷାରେ, ଆମ ନିଜ କଥାରେ କୁହାହେଇଛି, ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ଼ ଗୀତା। ଯଦି ଆମ ଦିନଚର୍ଯ୍ୟା ଭିତରେ ଭଗବତ ଗୀତାକୁ ସାମିଲ କରିପାରିବା, ତାହେଲେ ଆମକୁ ସବୁ ପ୍ରକାରର ବ୍ୟବସ୍ଥା ସେଇଠୁ ମିଳିଯିବ, ଯାହାଦ୍ୱାରା ବିବେକୀ ପ୍ରାଣୀ ଅତି ବିବେକୀର ପରିଚୟ ଦେଇପାରିବ। ଆମର ଯେଉଁ ଅବୁଝା ମନକୁ ବି ଆମେ ସେଠୁ ବୁଝେଇ ପାରିବା। ଭଗବତ ଗୀତାରେ ଏ ପ୍ରକାରର ଚରିତ୍ର ରହିଛି, ଏ ପ୍ରକାରର ନିର୍ଦ୍ଦେଶ ରହିଛି, ଏ ପ୍ରକାର ବ୍ୟବସ୍ଥା ରହିଛି, ଏତେ ଅମୃତମୟ ସିଏ। ଆମ ଦିନଚର୍ଯ୍ୟାରେ ଆମେ ପରିବାର ଭିତରେ ଭାଇ ବନ୍ଧୁ ହେଇ ଯେଉଁ ଚଳୁଛନ୍ତି, ତା ଭିତର ନିଶ୍ଚିତ ଚଳିବାର ବ୍ୟବସ୍ଥା ରହିଛି। ଯେଉଁ ଚଳିବାକୁ ଆମେ ଯଦି ଆମ ଚଳନି ଭିତରେ ଭଗବତ ଗୀତାକୁ ସାମିଲ କରିନେବା, ତାହେଲେ ଆମମାନଙ୍କର ଚିନ୍ତାଧାରା ନିଶ୍ଚୟ ପରିବର୍ତ୍ତନ ହେଇପାରିବ। ଆମେ ସାତ୍ତ୍ୱିକ ବୁଦ୍ଧି ସୃଷ୍ଟି କରିବା ପାଇଁ ଯେଉଁ ସାତ୍ତ୍ୱିକ ଆହାରର ବ୍ୟବସ୍ଥା ଅଛି, ଆମେ ସେଇ ଭଗବତ ଗୀତା ମାଧ୍ୟମରେ ନେଇପାରିବା। ଆମ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ଭଗବତ ଗୀତାକୁ ଯଦି ଆମ ଦୈନନ୍ଦିନ ଜୀବନରେ ସାମିଲ କରିଦେବା, ତାହେଲେ ଆମ ମାନବ ଜନ୍ମର ସାର୍ଥକତା ପ୍ରାପ୍ତି ହେବ। ଆମେ ଏଇ ଯେଉଁ ଅବୁଝା ମନକୁ ଦିନେ ନିଶ୍ଚୟ ବୁଝେଇ ପାରିବା, ଆପେ ବୁଝି ଯାଇପାରିବ। ଅର୍ଜୁନ ବି ଅବୁଝା ଥିଲେ, ମୁଁ ଯୁଦ୍ଧ କରିବି ନାହିଁ, ନିଜ ଲୋକଙ୍କୁ ମାରିବି ନାହିଁ। କିନ୍ତୁ ସେଇ ଆଲୋଚନା ମାଧ୍ୟମରେ ଭଗବାନ ତାଙ୍କୁ ନେଇକି ବିଶ୍ୱରୂପ ଦେଖେଇବା କତରୁ ମୁଖ୍ୟ ଯୁଗ ପର୍ଯ୍ୟନ୍ତ ଏ ପ୍ରକାରର ଅବସ୍ଥାରେ ପହଞ୍ଚେଇଲେ।
ଅର୍ଥାତ୍ ବ୍ୟକ୍ତିଗତ ଜୀବନରେ ଆମେ ମାନବିକତା ଭାବକୁ ଯଦି ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଭଗବତ ଗୀତାର ଆଶ୍ରୟ ନେଲେ ନିଶ୍ଚିନ୍ତ ସଫଳ ମିଳିବ। ଇଏ ହେଉଛି ସତ କଥା, ଯାହା ଆପଣଙ୍କ କଥାରୁ ଜଣାପଡ଼ିଲା। ଭଗବାନ ଶ୍ରୀକୃଷ୍ଣ ଥରେ ମାତ୍ର ଗୀତା କହିଥିଲେ ଅର୍ଜୁନଙ୍କୁ। ଆମ ଜୀବନରେ ବାରମ୍ବାର ଗୀତା ପଢ଼ିବାର ସୁଯୋଗ ଆସୁଥିଲେ ମଧ୍ୟ ଆମେ ସେଥିରୁ ନିବୃତ୍ତ ରହୁଛନ୍ତି। ସେଇ ଗୀତା ଶାସ୍ତ୍ର ପଢ଼ି ଆମେ କେମିତି ଆମ ଆଚାର ବିଚାରକୁ ବଢ଼େଇ ପାରିବା ଏବଂ ଆମ ଭିତରେ ମାର୍ଜିତ କରିପାରିବା, ମାନବିକତାକୁ ବଢ଼େଇ ପାରିବା, ସେ ବିଷୟରେ ଆମେ ଆଗକୁ କଥା ହେବା।
ମାର୍ଜିତ କରିପାରିବା।
ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି କାର୍ଯ୍ୟକ୍ରମ ନେବା ଏକ ଛୋଟ ବିରତି।